ଆଠଗଡ଼ ତିଗିରିଆ ଥାନା ବେଲଣ୍ଟା ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ପରେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ। ଗାଁର ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣା ସମୟର ସିସିଟିଭି ଫୁଟେଜ ଜବତ ହୋଇଥିବା ବେଳେ ଲୋକେ କିଭଳି ଆକ୍ରମଣ କରୁଛନ୍ତି ତା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। 15ରୁ ଅଧିକ ଯୁବକ ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ମହିଳା ସରପଞ୍ଚ ଏବଂ ତାଙ୍କର ପରିବାର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାରେ ଭୋଗଡ଼ା ସରପଞ୍ଚଙ୍କର ସ୍ୱାମୀ ଏବଂ ଦିଅରଙ୍କ ସମେତ 5 ଜଣ ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାରେ ଉଭୟ ଗୋଷ୍ଠୀ ପକ୍ଷରୁ ତିଗିରିଆ ଥାନାରେ ଏତଲା କରାଯାଇଛି। ତେବେ ଇଏ ସେ ସମୟର ଭିଜୁଆଲ, ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି। ଦିନ ଦ୍ୱିପହରେ କିଭଳି ଭାବରେ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରୁଥିବାର ଇଏ ଭିଜୁଆଲ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଦିନବେଳେ ହୋଲିର ସମୟ ଏବଂ ଗାଁ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଯୁବକମାନେ ହାତରେ ମାରଣାସ୍ତ୍ର ଧରିଛନ୍ତି ଏବଂ କିଭଳି ଭାବରେ ଆକ୍ରମଣ କରୁଛନ୍ତି, ଧମକ ଚମକ ମଧ୍ୟ ଦେଉଛନ୍ତି, ତାର ଚିତ୍ର ଇଏ ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ଥିବ। ତେବେ ଇଏ ସିସିଟିଭି ଭିଡିଓ ଆସିଛି, ହସ୍ତଗତ ହୋଇଛି ଏବଂ ଏଥିରେ କିଭଳି ଭାବରେ ହାତରେ ମାରଣାସ୍ତ୍ର ଧରିଛନ୍ତି ଯୁବକମାନେ ଏବଂ ଅତର୍କିତ ଭାବରେ ଆସି ଆକ୍ରମଣ କରୁଛନ୍ତି ଏବଂ ସଂଘବଦ୍ଧ ଭାବରେ ଏହି ଆକ୍ରମଣ କରାଯାଉଛି, ଏହା ସହିତ ଧମକ ଚମକ ଦିଆଯାଉଥିବାର ଚିତ୍ର ମଧ୍ୟ ଏ ସିସିଟିଭିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ଏଥିରେ ଆତଙ୍କିତ ହେବା ସ୍ଥାନୀୟ ଲୋକମାନେ, ଗ୍ରାମବାସୀମାନେ ଭୟଭୀତ ହେବା ନିଶ୍ଚିତ ଭାବରେ। 15ରୁ ଅଧିକ ଯୁବକ ଏଥିରେ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ସାମ୍ନାକୁ ଆସିଥିଲା। ଇଏ ଗୋଷ୍ଠୀ ସଂଘର୍ଷରେ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ସଙ୍କଟାପନ୍ନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି। ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ କଟକ ବଡ଼ ମେଡିକାଲକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ନୀଳକଣ୍ଠ ଦୋରା ଆମର ଆଠଗଡ଼ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନୀଳକଣ୍ଠ, ବର୍ତ୍ତମାନ ଇଏ ଯେଉଁ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଯୁବକମାନେ ସଂଘବଦ୍ଧ ଭାବରେ ହାତରେ ମାରଣାସ୍ତ୍ର ଧରି ଦିନ ଦ୍ୱିପହରେ ଆକ୍ରମଣ କରିଥିଲେ। କ'ଣ ବର୍ତ୍ତମାନ ଗାଁର ସ୍ଥିତି ଏବଂ ଅପଡେଟ୍ କ'ଣ ଏ ବାବଦରେ?
ସ୍ନିଗ୍ଧା, ସିଧାସଳଖ କହି ରଖିବା, ଯେହେତୁ ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁର ଉତ୍ତେଜନା ଲାଗି ରହିଛି, ସେଇ ଦେଖନ୍ତୁ, ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରମ୍ବାର ଗାଁରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଯେହେତୁ ହୋଲି ଥିଲା ଏବଂ ହୋଲିର ମାହୋଲ ଭିତରେ ଏ ଘଟଣା ପୁଣି ଥରେ ପୁନରାବୃତ୍ତି ଘଟିଛି। ସିଧାସଳଖ ଯୋଉ ସିସିଟିଭିର ଚିତ୍ର ହିଁ ବୟାନ କରୁଛି ଗାଁର ଯୁବକ ଶ୍ରେଣୀୟ ଛୋଟ ଛୋଟ ପିଲାମାନେ କିଭଳି ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସିଧାସଳଖ ଆକ୍ରମଣ କରୁଛନ୍ତି, ଯୋଉଥିରେ 5 ଜଣ ଆହତ ହୋଇଛନ୍ତି। ସେମାନେ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ଗାଁରେ ଯେହେତୁ ଚାପା ଉତ୍ତେଜନା ରହିଛି, ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ କୁହନ୍ତୁ, ପୋଲିସ ଥାନା ଅଧିକାରୀ କୁହନ୍ତୁ, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ। ଯେହେତୁ ଚାପା ଉତ୍ତେଜନା ରହିଛି, ପୁରା ଗାଁରେ ପୋଲିସ ଛାଉଣି କରାଯାଇଛି, ତଥାପି ମଧ୍ୟ ଗାଁରେ ଉତ୍ତେଜନା ଥମିବାର ନାଁ ଧରୁନି, ଯେଉଁଥିପାଇଁ ବର୍ତ୍ତମାନ ଗାଁରେ ପୋଲିସର ଫ୍ଲାଗ ମାର୍ଚିଂ କରାଯିବ। ଏବଂ ଅନ୍ୟ ପକ୍ଷରେ ଦେଖନ୍ତୁ, ଏଇ ସିସିଟିଭିର ଚିତ୍ର ଯାହା ସ୍ପଷ୍ଟ ବୟାନ କରୁଛି, ଗାଁର ପ୍ରତ୍ୟେକ ଯୁବକ ହାତରେ ମାରଣାସ୍ତ୍ର ଅଛି ଏବଂ ଦିନ ଦ୍ୱିପହରେ ସିଧାସଳଖ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଆକ୍ରମଣ କରୁଛନ୍ତି, ଏ ଘଟଣାକୁ କେଉଁ ନା କେଉଁଠି ପୋଲିସ ଗୁରୁତର ଭାବରେ ନେବା ଦରକାର। କାରଣ ଏ ଘଟଣା ପରେ ପୁଣି ଥରେ ଗାଁରେ ଶାନ୍ତି ଫେରାଇବାକୁ ପୋଲିସ ଯୋଉ ଉଦ୍ୟମ କରୁଛି, କେଉଁ ନା କେଉଁଠି ଏ ସିସିଟିଭିର ଚିତ୍ର ଆସିଲା ପରେ ପୋଲିସ ପାଇଁ ଏହା ଚିନ୍ତାଜନକ କାରଣ ସାଜିଛି। କାରଣ ଗାଁର ଯୁବକ ମାନଙ୍କ, ପ୍ରତ୍ୟେକ ଯୁବକଙ୍କ ହାତରେ, କାହା ହାତରେ ଠେଙ୍ଗା, କାହା ହାତରେ।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନର ଚିତ୍ର କ'ଣ ନୀଳକଣ୍ଠ?
ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଉଭୟ ପକ୍ଷର ଥାନା ଏତଲାକୁ ପୋଲିସ ଗ୍ରହଣ କରି ତଦନ୍ତ କରୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ବା କାହାକୁ ଅଟକ ରଖାଯାଇ ନାହିଁ, ଯେହେତୁ ଗାଁରେ ଶାନ୍ତି ଫେରାଇବାକୁ ଉଦ୍ୟମ କରାଯାଉଛି। ଘଟଣାସ୍ଥଳରେ ଏସଡିପିଓ କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ପୋଲିସ ଫୋର୍ସ କୁହନ୍ତୁ।
ନୀଳକଣ୍ଠ, ଇଏ ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛେ, ଏଥିରେ ଯୁବକମାନେ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି କିଭଳି ଭାବରେ ସେମାନେ ମାରଣାସ୍ତ୍ର ଧରିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ମଧ୍ୟ ଅତି ସହଜ। ତ ଏଇ ସିସିଟିଭି ଫୁଟେଜ ମିଳିବା ପରେ କ'ଣ ପୋଲିସ ତରଫରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଭଳି ଭାବରେ ତଦନ୍ତ ଆଗକୁ ବଢିବ?
ନିଶ୍ଚିତ ଭାବେ ସ୍ନିଗ୍ଧା, ସିଧାସଳଖ କହି ରଖିବା, ସିସିଟିଭିର ଫୁଟେଜ ଆସିବା ପରେ ଏ ସ୍ପଷ୍ଟ ଚିତ୍ର ଆସିଲା କେଉଁ କେଉଁ ଯୁବକମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାହା କାହା ହାତରେ ମାରଣାସ୍ତ୍ର ଅଛି, ଯାହା ପୋଲିସ ପାଇଁ ଏକ ସହଜ ହବ ତଦନ୍ତ କରିବାରେ। କିନ୍ତୁ କେଉଁ ନା କେଉଁଠି ପ୍ରାଥମିକ ପର୍ଯ୍ୟାୟରେ ଗାଁରେ ଯେହେତୁ ଅଶାନ୍ତ ବାତାବରଣ ଅଛି, ଚାପା ଉତ୍ତେଜନା ଲାଗି ରହିଛି, 5 ଜଣ ଆହତ ହୋଇଛନ୍ତି, ଅନ୍ୟମାନଙ୍କୁ କିଭଳି ଗାଁରେ ଶାନ୍ତି ଫେରାଇ ଆଣିବା ପରେ ଯେହେତୁ ଉଭୟ ପକ୍ଷରୁ ଥାନାରେ ଏତଲା ହେଇଛି, ତାପରେ ପୋଲିସ ତଦନ୍ତ କରିବ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସର କର୍ତ୍ତବ୍ୟ ଗାଁରେ ଶାନ୍ତି ଫେରାଇବାକୁ ଉଦ୍ୟମ କରାଯାଉଛି, ତେଣୁକରି ପ୍ରତ୍ୟେକ ପୋଲିସ ପାଇଁ ଏହା ସ୍ପଷ୍ଟ ଚିତ୍ର ଏବଂ ସୁବିଧା ହବ, ଯେହେତୁ ସିସିଟିଭିର ଚିତ୍ର ହିଁ ବୟାନ କରୁଛି କେଉଁ କେଉଁ ଯୁବକ ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ।
ନୀଳକଣ୍ଠ।
ଦୋରା ଆମର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।